ଆମେ ସମ୍ପୂର୍ଣ୍ଣ ଉପରେ ଭଗବାନଙ୍କ ଉପରେ ଭରସା କରିବା ଉଚିତ। ରାଖେ ତ ହରି ମାରେ କିଏ, ମାରେ ତ ହରି ରାଖେ କିଏ। ଯଦି ଭଗବାନ ଆମକୁ ରଖିବା ପାଇଁ ଚାହିଁବେ, ଯେତେ ପ୍ରକାର ପ୍ରତିବନ୍ଧକ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ତେଣୁ କେହି ଆମର ଅନିଷ୍ଟ କରିପାରିବେ ନାହିଁ। ଦେଖନ୍ତୁ, ପ୍ରହ୍ଲାଦଙ୍କ ପ୍ରତି ହିରଣ୍ୟକଶିପୁ କେତେ ପ୍ରକାର ଭାବରେ ସେ ତାଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ହେଇଛନ୍ତି। ତେଣୁ ସଦ୍ଗତି ପ୍ରଦାତା ସେ ଏକମାତ୍ର କୃଷ୍ଣ ହିଁ ଆମର ରକ୍ଷାକର୍ତ୍ତା, ଆଉ କେହି ରକ୍ଷାକର୍ତ୍ତା ନୁହନ୍ତି। ଭଗବତ ଗୀତାରେ ମଧ୍ୟ କହିଛନ୍ତି ଭଗବାନ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନଂ ବୀଜମ ଅବ୍ୟୟମ। ପ୍ରଥମେ ସେ କହୁଛନ୍ତି ଯେ ମୁଁ ହେଉଛି ଜୀବନର ଲକ୍ଷ୍ୟ। ପ୍ରହ୍ଲାଦ ମହାରାଜ ମଧ୍ୟ ହିରଣ୍ୟକଶିପୁ ସେଇ କଥା କହୁଛନ୍ତି। ଦ୍ୱିତୀୟ ଥର ଯେତେବେଳେ ଷଣ୍ଢ ଆଉ ଅମରକ ପ୍ରହ୍ଲାଦଙ୍କୁ ଆଣିଛନ୍ତି ଏବଂ ତାକୁ ପୁଣି କୋଳରେ ବସେଇଛନ୍ତି, ହିରଣ୍ୟକଶିପୁ ପୁଣି ପଚାରୁଛନ୍ତି, କ'ଣ ତୁମେ ଗୁରୁକୁଳରେ ବିଦ୍ୟା ଶିକ୍ଷା କଲ କୁହ। ସେଇଠୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ନ ତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନା ନ ତେଷୁ ଅପି ଉରୁଦାମ୍ନି ବଦ୍ଧା। ଆମ ଜୀବନର ଯେ ଲକ୍ଷ୍ୟ କ'ଣ, ଆମେ କ'ଣ, ଆମକୁ କିଏ ସେ ବିଷୟରେ କହିଛି? ଆମ ଜୀବନର ଲକ୍ଷ୍ୟ କ'ଣ? What is the aim of your life? ଜଣେ ଯଦି ଗୋଟେ ଛୋଟ ପିଲାକୁ ପଚରାଯିବ, "What is the aim of your life?" ନା, "I want to be engineer, I want to be doctor." ପିଲାମାନେ ସେ କଥା କହିବେ। ଯୁବକମାନେ ବର୍ତ୍ତମାନ ସବୁ ସେଇଆଡ଼ୁ ସେଇଭଳି ଭାବରେ ତାଙ୍କୁ ଶିକ୍ଷା ଦିଆଯାଏ। "I want to be a medical officer" ବା "I want to be IAS officer" ବା "I want to IPS, I want to be politician, I want to be teacher", ଏଇଭଳି ଭାବରେ କହିବେ। କିନ୍ତୁ କିଏ କହିବ ଯେ ମୁଁ ଭକ୍ତ ହେବା ପାଇଁ ଚାହୁଁଛି, "I want to be devotee of the Supreme Lord"? କିଏ କହିବେ କଥା? ଏ କଥା କେହି କହିବେ ନାହିଁ। କାରଣ ଏ କଥା କେହି ପିଲାମାନଙ୍କୁ ଶିକ୍ଷକ ଶିକ୍ଷା ଦେଉନାହାନ୍ତି ବା ପିତାମାତା ବି ମଧ୍ୟ ଏ କଥା ଶିକ୍ଷା ଦେଉନାହାନ୍ତି। କିନ୍ତୁ ସେ ଜୀବନର ହେଉଛି ଆମର ଲକ୍ଷ୍ୟ ହେଉଛନ୍ତି ଭଗବାନ। ନିଜେ କହୁଛନ୍ତି ଭଗବାନ, ତା ସହିତ ପ୍ରହ୍ଲାଦ ମଧ୍ୟ କହୁଛନ୍ତି, ନତେ ବିଦୁଂ ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଏ ଜୀବନର ଲକ୍ଷ୍ୟ ହେଉଛନ୍ତି ଯେ ବିଷ୍ଣୁ, ଏକଥା କେତେ ଜଣ ଜାଣିଛନ୍ତି? ନତେ ବିଦୁଂ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ। ବିଶେଷ କରି ଯେ ଶାସକ, ସେ ବିଷୟରେ ଶିକ୍ଷା ଦେବା କଥା, ଗୁରୁ ଏ ବିଷୟରେ ଶିକ୍ଷା ଦେବା କଥା, ଶାସକ ଯେ ରାଜା ଶିକ୍ଷା ଦେବା କଥା। କିନ୍ତୁ ଶାସକ ତ ନିଜକୁ ଭଗବାନ ବୋଲି କହୁଛନ୍ତି। ତେଣୁ ତାର ପରିଣତି କ'ଣ ହେବ? ଦୁରାଶୟା ଯେ ବହିରର୍ଥ ମାନିନ, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଆଶା, ବିଭିନ୍ନ ପ୍ରକାର କାମନା ଭିତରେ ସବୁ ରହିଛି ଏବଂ ସେ ମନ ଭିତରେ ଅଛି ତାଙ୍କର। ସେ କାମନାକୁ ପୂରଣ କରିବା ଯାଇ ପ୍ରତ୍ୟେକ କ୍ଷେତ୍ରରେ ସେ ହତୋତ୍ସାହିତ ହେଉଛନ୍ତି। ତା ଫଳରେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ଏହାଦ୍ୱାରା ସେ କ'ଣ ହେଉଛି ନା, ସିଏ ଜଣେ ଅନ୍ଧ, ଯେ ଶାସକ, ଯେ ରାଜା, ଆପଣ ନିଜକୁ ପରୋକ୍ଷ ଭାବରେ ହିରଣ୍ୟକଶିପୁ ସେ କହୁଛନ୍ତି ଯେ ଆପଣ ଜଣେ ଅନ୍ଧ ଏବଂ ଆପଣଙ୍କୁ ସବୁ ବହୁ ଅନ୍ଧମାନେ, ପ୍ରଜାମାନେ ହିଁ ମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କୁ ସମସ୍ତେ ଅନୁସରଣ କରୁଛନ୍ତି। ତାହେଲେ ଅନ୍ଧର ଗତି କ'ଣ ହେବ? ଯିଏ ଅନ୍ଧ ଆଗେ ଯାଉଛି ଲିଡ଼ିଂ କରିକି, ତାର ଗତି କ'ଣ ହେବ? ସିଏ ଖାଲରେ ପଡ଼ିବ ଏବଂ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେମାନେ ମଧ୍ୟ ଖାଲରେ ପଡ଼ିବେ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନ ନ ତେଷୁ ଅପି ଉରୁଦାମ୍ନି ବଦ୍ଧା। ତେଣୁ ଏଇ ପ୍ରକାର ଭାବରେ ଅନ୍ଧ ଯେମିତି ଅନ୍ୟ ଅନ୍ଧମାନଙ୍କୁ ବାଟ କଢ଼ାଏ ଏବଂ ଅନ୍ୟ ଅନ୍ଧମାନେ ସବୁ ଯାଇକି ଖାଲରେ ପଡ଼ନ୍ତି, ଠିକ୍ ସେଇଭଳି ଆପଣ ଇଏ ଶିକ୍ଷା ଦେଉଛନ୍ତି ଯେଉଁ ପ୍ରକାର ଭାବରେ, ସେମାନେ ତା ଦ୍ୱାରା କ'ଣ ହେବ ନା ସମସ୍ତେ ଏଇ ଖାଲରେ ପଡ଼ିବେ। ତେଣୁ ଆପଣ ପ୍ରକୃତ ଭାବେ ଶିକ୍ଷା ଠିକ୍ ଭାବରେ ଦେଉନାହାନ୍ତି। ଜୀବନର ଲକ୍ଷ୍ୟ ହେଉଛନ୍ତି ଭଗବାନ। ଏଇଟା ପିଲାଦିନରୁ ଛୋଟ ପିଲାବେଳେ ଶିକ୍ଷା କରିବା ଉଚିତ। ବର୍ତ୍ତମାନ ଶିକ୍ଷା କି ପ୍ରକାର ଭାବରେ ହେଇଛି, ଆଧ୍ୟାତ୍ମିକ ଶିକ୍ଷା ନାହିଁ, ଈଶ୍ୱର ବିଷୟକ ଶିକ୍ଷା ନାହିଁ, ଭଗବତ ବିଶ୍ୱାସ ବିଷୟକ ଶିକ୍ଷା ନାହିଁ, ଯାହାଫଳରେ ସମସ୍ତେ ଗୋଟେ ଗୋଟେ ନାସ୍ତିକ ହେଇ ବାହାରୁଛନ୍ତି। ବର୍ତ୍ତମାନ ଶିକ୍ଷା ପଦ୍ଧତି ପରିବର୍ତ୍ତନ ହେବା ଉଚିତ। ତେଣୁ ପ୍ରକୃତ ଶିକ୍ଷା, ଭଗବତ ବିଷୟକ ଶିକ୍ଷା, ଯାହାକୁ ପ୍ରକୃତ ବିଦ୍ୟା, ସା ବିଦ୍ୟା ତନ୍ ମତିର୍ ଜୟା, ତାହା ହେଉଛି ପ୍ରକୃତ ବିଦ୍ୟା, ଯାହାକି ଭଗବାନଙ୍କୁ ସନ୍ତୋଷ ବିଧାନ କରିବ। ଚୈତନ୍ୟ ମହାପ୍ରଭୁ ମଧ୍ୟ କେଶବ କାଶ୍ମୀର କହିଲେ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ରହିଛି, କେଶବ କାଶ୍ମୀର ନିଜକୁ ବଡ଼ ପଣ୍ଡିତ ବୋଲି ମନେ କରୁଥିଲା, ନିଜକୁ ବଡ଼ ଜ୍ଞାନୀ ବୋଲି ମନେ କରୁଥିଲା ଏବଂ ସମସ୍ତ ପଣ୍ଡିତମାନଙ୍କୁ ହରେଇକି ସେ ଆସିଛି ନଦିଆକୁ। ଯେ ସେ ଭାବୁଥିଲା ଯେ ଏଇ ପଣ୍ଡିତମାନେ ମଧ୍ୟ ମୋ ପାଖରେ ପରାଜିତ ହେଲେ। ଆଉ ସେଠିକାର ପଣ୍ଡିତମାନେ ମଧ୍ୟ ସେମାନେ ଭୟଭୀତ ହେଇଗଲେ। କହିଲେ, ଆରେ, ଏତେ ବଡ଼ ପଣ୍ଡିତ ଜଣେ ଆସୁଛନ୍ତି, ଆମେ ତାଙ୍କୁ ସାମ୍ନା କରିପାରିବାନି, ଆମେ ନିଶ୍ଚିତ ଭାବରେ ପରାଜିତ ହେବା। ତେଣୁ ଆମେ ସେ ନିମାଇ ପଣ୍ଡିତ ପାଖକୁ ପଠେଇଦେବା। ନିମାଇ ପଣ୍ଡିତ ଛୋଟ ପିଲା, ସିଏ ଯଦି ହାରିଯିବ ତାହେଲେ ସେ ପଣ୍ଡିତ ଚାଲିଯିବେ, ଜାଣିବେ ଯେ ହଁ, ଏଠି ଛୋଟ ପିଲା ସେ ହାରିଗଲା, ଆଉ ତେଣୁ ଆମେ କାହିଁ ବଡ଼ ପଣ୍ଡିତ ପାଖକୁ ଯିବା, ଏମାନେ ସମସ୍ତେ ବି ମୂର୍ଖ। ତେଣୁ ଏଇଭଳି ଭାବିକି ସେ କେଶବ କାଶ୍ମୀର ଚାଲିଯିବେ। ତେଣୁ ଆମକୁ ଆଉ ତାଙ୍କ ସହିତ ଯୁକ୍ତି କରିବା ପାଇଁ ଆଉ ଅବକାଶ ମିଳିବ ନାହିଁ। ତେଣୁ ଏଇ ପ୍ରକାର ଚିନ୍ତା କରିକି କେଶବ କାଶ୍ମୀରକୁ ନିମାଇ ପଣ୍ଡିତ ପାଖକୁ ପଠେଇଦେଲେ।
କିନ୍ତୁ ନିମାଇ ପଣ୍ଡିତ ଯେ ସ୍ୱୟଂ ଭଗବାନ, ସିଏ ଯେତେବେଳେ କେଶବ କାଶ୍ମୀରକୁ ତାଙ୍କୁ ଦେଖିଲେ ଯେ ଆସିଛନ୍ତି, ପହଞ୍ଚଛନ୍ତି, ତାଙ୍କୁ ସମ୍ମାନ ଦେଲେ, ତାଙ୍କୁ ଆସନ ଦେଲେ ଏବଂ ତାଙ୍କ ପାଖରେ ସେ କହିଲେ, ଅତି ନମନୀୟ ଭାବରେ ସେ କହିଲେ ଯେ ମୁଁ ଜଣେ ଆପଣଙ୍କ ପାଖରେ କ'ଣ, ମୁଁ ଜଣେ ସାଧାରଣ ଶିଶୁ, ତେଣୁ ଆପଣଙ୍କ ସମ୍ମୁଖରେ ମୁଁ କ'ଣ ଶାସ୍ତ୍ର ଆଲୋଚନା କରିବି? ଆପଣ ମୋର ଗୁରୁଙ୍କର ଗୁରୁ ସଦୃଶ, ଆପଣ କେତେ ଶାସ୍ତ୍ର ପାରଙ୍ଗମ, ଆପଣଙ୍କ ପାଖରେ ମୁଁ କ'ଣ ଶାସ୍ତ୍ର, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କଠାରୁ ଶୁଣିବି। ତେଣୁ କେଶବ କାଶ୍ମୀରୀ ଯେତେବେଳେ ନିଜ ଗର୍ବରେ ସେ ବହୁତ ସମ୍ମାନ ଦିଆଯାଉଛି, ସେ ବହୁତ ଉତ୍ଫୁଲ୍ଲିତ ହେଇଗଲେ ଏବଂ ସେ ମାନେ କୌଣସି ଶାସ୍ତ୍ରରୁ ଉଦ୍ଧାର ନ କରି ଅନର୍ଗଳ ଭାବରେ ସେ ଗୋଟେ ଶ୍ଲୋକ ଉଚ୍ଚାରଣ କଲେ, ଯିଏକି ମହାପ୍ରଭୁ ତାଙ୍କୁ କହିଥିଲେ, ନିମାଇ ପଣ୍ଡିତ ତାଙ୍କୁ କହିଥିଲେ, ଗଙ୍ଗା ନଦୀ ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଚନ୍ଦ୍ର କିରଣ ଗଙ୍ଗା ନଦୀ ଉପରେ ପଡ଼ୁଛି ଏବଂ ତାହା ଅତି ସୁନ୍ଦର ଦେଖାଯାଉଛି। ଗଙ୍ଗା ନଦୀ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ଆପଣ ରଚନା କରନ୍ତୁ। ତେଣୁ କୌଣସି ଶାସ୍ତ୍ରରୁ ଉଦ୍ଧାର ନ କରିକି ଏତେ ସୁନ୍ଦର ଭାବରେ ଅନର୍ଗଳ ଭାବରେ ଶ୍ଲୋକ ଉଚ୍ଚାରଣ କଲେ, କେଉଁଠି ମୂଳ କେଉଁଠି ଶେଷ ତାହା କେହି ଜାଣିପାରିବେନି। ଏତେ ଅନର୍ଗଳ, ଯାହାକୁ କୁହାଯାଏ ଝଞ୍ଜାବାତ, ଖଣ୍ଡିଆ ଭୂତ ଯେମିତି ହଠାତ୍ ଆସିବ, ସେ ଉଡ଼େଇ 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 ସବୁବେଳେ ଉଡ଼େଇ, ମାନେ ଏଭଳି ଭାବରେ ଉଡ଼େଇବ ଯେ କେଉଁଠୁ ଆସୁଛି କେଉଁଠୁ ଶେଷ ତାକୁ କେହି ଜାଣିପାରିବେନି। ଠିକ୍ ସେଇଭଳି ସେ ଶ୍ଲୋକଟି ଏଭଳି ଭାବରେ ଉଚ୍ଚାରଣ କଲେ ଯେଉଁଠିକି ମୂଳ କି ଶେଷ କି ଜଣାପଡ଼ିଲାନି। ଏବଂ ଶେଷ କଲା ପରେ ସେ ପଚାରୁଛନ୍ତି ନିମାଇ ପଣ୍ଡିତକୁ ଯେ କ'ଣ ବୁଝିଲ ତ? କହିଲେ, ଆଜ୍ଞା ମୁଁ କ'ଣ ବୁଝିବି ଆ ଦେହରେ, ଆପଣ ତ ସାକ୍ଷାତ ବୃହସ୍ପତି ସଦୃଶ, ହଁ, ଦେବଗୁରୁ ବୃହସ୍ପତି ସିଏ ଯେଉଁଭଳି ଭାବରେ ବିଦ୍ୱାନ, ଆପଣ ତ ତାଙ୍କ ଭଳି ବିଦ୍ୱାନ, ଆପଣଙ୍କ ମୁଁ କ'ଣ ତା ଭିତରେ ପ୍ରବେଶ କରିବି? କିନ୍ତୁ ମୁଁ ବ୍ୟାକରଣ ଯେତେବେଳେ ଶିକ୍ଷା ଦେଉଛି ପିଲାମାନଙ୍କୁ, କେତୋଟି ବ୍ୟାକରଣଗତ ଦୋଷ ଆଜ୍ଞା ରହିଗଲା ଏଠି। ଆଚ୍ଛା, ବ୍ୟାକରଣଗତ ଦୋଷ ପୁଣି ମୋ ଶ୍ଲୋକରେ ବ୍ୟାକରଣଗତ ଦୋଷ, ତୁମ ଭଳି ପିଲା ପୁଣି ତାହାକୁ ଦେଖିବା ପାଇଁ ଚାହୁଁଛି, ଗୋଟେ ଆଶ୍ଚର୍ଯ୍ୟ କଥା। କେହି ଆଜି ପର୍ଯ୍ୟନ୍ତ ମୋ ଶ୍ଲୋକ ଭିତରକୁ କେହି ପ୍ରବେଶ କରିପାରନ୍ତି, ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ବସନ୍ତି, କୋଉଠି କ'ଣ ସେମାନେ ଜାଣିପାରନ୍ତିନି କିଛି। ତୁମେ କହୁଛ ମୋର ବ୍ୟାକରଣଗତ ଶ୍ଲୋକରେ ଭୁଲ ହେଇଗଲା, କୋଉଠି ବ୍ୟାକରଣଗତ ଭୁଲ ହେଇଗଲା? ନିମାଇ ପଣ୍ଡିତ ଗୋଟେ ଗୋଟେ ଭୁଲ ଦର୍ଶାଉଛନ୍ତି। ଆପଣ ଗୋଟେ ଶବ୍ଦ କହିଲେ ଭବାନୀ ଭର୍ତ୍ତୁ। ଭବାନୀ ଶବ୍ଦର ଅର୍ଥ ହେଉଛି ସାଧାରଣତଃ ଭାବରେ ବୁଝାଯାଏ ଯେ ଶିବଙ୍କର ପତ୍ନୀ ଦୁର୍ଗା ଦେବୀ। ସେଠି ଆଉ ଭବାନୀ ଭର୍ତ୍ତୁ ବୋଲି କହିବାର କିଛି ଆବଶ୍ୟକତା ନାହିଁ। ଭବାନୀ ମାନେ କହିଲେ ଶିବଙ୍କର ପତ୍ନୀ ବୁଝାଯିବ। ତାପରେ ଆପଣ କହୁଛନ୍ତି ଭବାନୀ ଭର୍ତ୍ତୁ ଅର୍ଥାତ୍ ଶିବଙ୍କର ପତ୍ନୀଙ୍କର ପତି, ମାନେ ଶିବ ପତ୍ନୀଙ୍କର ଆଉ ଜଣେ କିଏ ପତି ଅଛନ୍ତି। ତାହେଲେ ଆପଣ ପାର୍ବତୀଙ୍କୁ ଅସତୀ କରିଦେଲେଣି ଏଠି। ଏଇଟା ଗୋଟେ ବ୍ୟାକରଣଗତ ଭୁଲ କି ନାହିଁ? ସାଙ୍ଗେ ସାଙ୍ଗେ ମୁହଁ ତଳକୁ ଦେଲେ, ସାଙ୍ଗେ ସାଙ୍ଗେ ମୁହଁ ତଳକୁ ପୋତିଲେ କେଶବ। ଆରେ, ଏଭଳି ଶ୍ଲୋକ ମୁଁ ମୋର ଉଚ୍ଚାରଣରେ ଏମିତି ଶ୍ଲୋକ ପଡ଼ିଯାଇଛି। ତାପରେ ଆଉ ଗୋଟେ ଶବ୍ଦ କହିଲେ ଯେ ଆପଣ କହିଲେ ଗଙ୍ଗାଟା ପଦ୍ମରୁ ଜାତ ହେଇଛି। ଗଙ୍ଗା ପଦ୍ମରୁ ଜାତ ନୁହେଁ, ପଦ୍ମ ପଙ୍କଜ, ପଦ୍ମକୁ ପଙ୍କଜ ବୋଲି କୁହାଯାଏ, ପଙ୍କରୁ ଜାତ ପଦ୍ମ। ଗଙ୍ଗାଟା କୋଉଠୁ ଜାତ ହେଇଛି ନା ଭଗବାନଙ୍କ ପାଦ ପଦ୍ମରୁ ଜାତ ହେଇଛି। ପାଦ ପଦ୍ମରୁ ଗଙ୍ଗା ନଦୀ ଜାତ, ସେଥିପାଇଁ ବିଷ୍ଣୁପଦୀ ବୋଲି ଗଙ୍ଗାକୁ କୁହାଯାଏ। ଭଗବାନ ପାଦ ବିସ୍ତାର କଲେ ଯାଇକି ସ୍ୱର୍ଗରେ ଆପଣ ଭଗବାନଙ୍କର ପାଦ ଲାଗିଲା, ସେଇଠୁ ଗଙ୍ଗା ନଦୀ ଆସିଛନ୍ତି ଉତ୍ପତ୍ତି। ତେଣୁ ସିଏ ଭଗବାନଙ୍କ ପାଦରୁ ସୃଷ୍ଟି ହେଇଛି ଗଙ୍ଗା ନଦୀ। ଭଗବାନ ପାଦ ନଖ ବାଜିକି ଗଙ୍ଗା ନଦୀ ଆସିଛନ୍ତି, ତେଣୁ ସେମାନଙ୍କୁ ତାଙ୍କୁ ବିଷ୍ଣୁପଦୀ ବୋଲି କୁହାଯାଏ। ଆପଣ କହିଲେ ଗଙ୍ଗା ପଦ୍ମରୁ ଜାତ ହେଇଛି, ସେଟା ଠିକ୍ ନୁହେଁ। ତେଣୁ ଏଇଭଳି ଭାବରେ କେତୋଟି ପାଞ୍ଚଟି ବ୍ୟାକରଣଗତ ଆଳଙ୍କାରିକ ଦୋଷ ଦେଖେଇଲେ। ସେଠୁ ଇଏ ଆଉ କିଛି କହିପାରିଲେନି। ମନ୍ତ୍ର ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ଭାବରେ ଭୁଲ ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଦେଖିଲା, ଗୋଟେ ଛୋଟ ପିଲା ମୋ ପାଖରେ ଭୁଲ ଦେଖିଲା। ତାଙ୍କ ଯେତିକି ସବୁ ସହପାଠୀ ଥିଲେ, ଯେଉଁ ନିମାଇ ପଣ୍ଡିତ ପାଖରେ ଯେଉଁମାନେ ପାଖରେ ପଢ଼ୁଥିଲେ, ସେମାନେ ମଧ୍ୟ ହସିବାକୁ ଲାଗିଲେ। କହିଲେ, ଏତେ ବଡ଼ ପଣ୍ଡିତ ଜଣେ, ସିଏ ଆଜି ହାରିଗଲେ ଆମ ପାଖରେ, ନିମାଇ ପଣ୍ଡିତ ପାଖରେ ହାରିଗଲେ। ତେଣୁ ନିମାଇ ପଣ୍ଡିତ ବାବୁ ସମସ୍ତଙ୍କୁ କହିଲେ, ଆରେ କାହିଁ ହସୁଛ କାହିଁ? ତାଙ୍କୁ ଆଶ୍ୱାସନା ଦେବା ପାଇଁ, କାଳେ ଖରାପ ଭାବିବେ ମାନେ କେଶବ କାଶ୍ମୀର। ତ କହିଲେ, କାହିଁକି ହସୁଛ ତୁମେ? ସିଏ ବିଚରା ବ୍ୟସ୍ତ ହେଇକି ଆସିଛନ୍ତି, କ୍ଳାନ୍ତ ହେଇଛନ୍ତି, ବହୁତ ଯାତ୍ରା କରିକି ଆସିଛନ୍ତି, ତେଣୁ କାଲି ସକାଳେ ଆମେ ଆଲୋଚନା କରିବା। ସେ ଯାଆନ୍ତୁ ଯାଆନ୍ତୁ, ଆପଣ ବିଶ୍ରାମ ନେବେ ଯାଆନ୍ତୁ, ବର୍ତ୍ତମାନ ଆପଣ ଯାଆନ୍ତୁ। ଇଏ କିନ୍ତୁ ଏତେ ଅଭିମାନ ନିଜ ଉପରେ, କାହିଁକି ମୁଁ ଆଜି ପରାଜିତ ହେଲି, ମୋତେ କାହିଁକି ସରସ୍ୱତୀ ଆଜି ମୋତେ ହରେଇଲେ? କାରଣ ତାଙ୍କ ଜିହ୍ୱାରେ ସରସ୍ୱତୀ ଥିଲେ, କେଶବ କାଶ୍ମୀରଙ୍କ ଜିହ୍ୱାରେ ସରସ୍ୱତୀ ଥିଲେ, ଯାଇକି ସବୁ କ୍ଷେତ୍ରରେ ସେ ଜିତିକି ଆସୁଥିଲେ, ଆଜି ତାଙ୍କ ପାଖରେ ହାରିଗଲେ। ତେଣୁ ଯେତେବେଳେ ସେ ଯାଇକି ଗୃହ ତାଙ୍କର ଯେଉଁ ରହିବାର ବ୍ୟବସ୍ଥା ଯେଉଁଠି ହେଇଥିଲା ସେଠି ଯାଇକି ପହଞ୍ଚନ୍ତି ଏବଂ ସେଦିନ ସେ କିଛି ଖିଆପିଆ କରିନାହାନ୍ତି, ଏତେ ରାଗ, ଏତେ ନିଜ ଉପରେ ଅଭିମାନ, ନ ଖାଇ ନ ପିଇ ଶୋଇଗଲେ। ଏବଂ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ସରସ୍ୱତୀ ନିଜେ ତାଙ୍କୁ ସ୍ୱପ୍ନରେ ଆସି କହୁଛନ୍ତି ଯେ ତୁମେ ଯାହାଙ୍କ ପାଖରେ ଆଜି ହାରିଲ, କ'ଣ ସେ ସାଧାରଣ ବ୍ୟକ୍ତି ବୋଲି ତୁମେ ଭାବୁଛ? ସେ ସାଧାରଣ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଜଗତର ନାଥ, ସେ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ନାଥ।
ସେ ମୋର ନାଥ, ଆପଣଙ୍କର ନାଥ, ସମସ୍ତଙ୍କର ସେ ନାଥ। ସେ ହେଉଛି ଜଗତର ନାଥ। ତେଣୁ ଜଗତର ନାଥ ଯେ ଜଗନ୍ନାଥ, ତାଙ୍କ ପାଖରେ ମୁଁ ଗର୍ବ କେମିତି ଦେଖେଇବି ଯେ ମୁଁ ନିଜର ବିଦ୍ବତ୍ତା ଦେଖେଇବି? ସରସ୍ୱତୀ କହୁଛନ୍ତି, ସେ ହେଉଛନ୍ତି ତ ମୋର ସ୍ୱାମୀ। ସ୍ୱାମୀ ଆଗରେ ସତୀ ସ୍ତ୍ରୀ କେବେ ହେଲେ ନିଜର ଦେଖେଇବ ବିଦ୍ବତ୍ତା ବା ବିଦ୍ୱାନ ଦେଖେଇବ? ସେ ମୁଁ ବଡ଼ ପଣ୍ଡିତ ବୋଲି ମୁଁ ଦେଖେଇବି କେବେ? ତେଣୁ ତୁମେ ଯେଉଁ ହାରିଲ, ଆଉ ତୁମେ ହାରିଲ ମାନେ ତୁମର ଜିତିଛ, ତୁମେ ପ୍ରକୃତ ପକ୍ଷେ ଜିତିଗଲ। ଏବଂ ଭଗବାନଙ୍କ ପାଖରେ ତୁମେ ହାରିଛ ମାନେ ତୁମେ ସେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅ। ତୁମର ଭଲ ସମୟ ଆସିଲା। ତୁମକୁ ନିଜକୁ ଯେଉଁ ଭାବୁଥିଲ ତୁମେ ବଡ଼ ପଣ୍ଡିତ, କିନ୍ତୁ ପ୍ରକୃତ ପକ୍ଷେ ତୁମେ ଆଜି ତୁମର ଶୁଭ ସମୟ ଆସିଗଲା। ତୁମେ ଯାଅ, ସେ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କର। ଏଇ କଥା ସରସ୍ୱତୀ ଦେବୀ କହିକି ସମ୍ପୂର୍ଣ୍ଣରେ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ତା ପରଦିନ ସକାଳୁ ଉଠି କେଶବ କାଶ୍ମୀର ଆସି ନିମାଇ ପଣ୍ଡିତଙ୍କ ପାଦ ତଳେ ପଡ଼ିଲେ। ନିମାଇ ପଣ୍ଡିତ କହିଲେ, କ'ଣ କରୁଛନ୍ତି ଆପଣ? ମୁଁ ଗୋଟେ ଛୋଟିଆ ପିଲା, ମୋ ପାଖରେ ଆସି ମୋ ପାଦ ତଳେ ପଡ଼ି, ମୁଁ ଆପଣଙ୍କୁ ପ୍ରଣାମ କରିବା କଥା, ମୋର ଗୁରୁ ତୁଲ୍ୟ ଆପଣ, ମୁଁ ଆପଣ ମୁଁ ପ୍ରଣାମ କରିବା କଥା, ମୋତେ ଆପଣ କିଭଳି ଭାବରେ ପ୍ରଣାମ କରୁଛନ୍ତି? ଏଇଗୁଡ଼ା କି ପ୍ରକାର କଥା? ଏଇଟା ଠିକ୍ ନୁହଁ। ତେଣୁ କେଶବ କାଶ୍ମୀର କହିଲା, ଆଉ ମୋତେ ଲଜ୍ଜା ଦିଅନ୍ତୁ ନାହିଁ, ମୁଁ ଜାଣିଲି ପ୍ରକୃତରେ ଆପଣ କିଏ। ସେଇଠୁ ମହାପ୍ରଭୁ ତାଙ୍କୁ କହୁଛନ୍ତି, ସେହି ସେ ବିଦ୍ୟାର ଫଳ ଜାନହ ନିଶ୍ଚୟ, କୃଷ୍ଣ ପାଦପଦ୍ମେ ଯଦି ଚିତ୍ତ ବୃତ୍ତି ରହ। ସେଇ ହେଉଛି ପ୍ରକୃତ ବିଦ୍ୟା। ଯଦି କୃଷ୍ଣଙ୍କ ପାଦପଦ୍ମରେ ଯଦି ଚିତ୍ତ ବା ମତି ନ ରହିଲା, ତାହେଲେ ସେ ପ୍ରକୃତ ବିଦ୍ୟା ନୁହେଁ। କିନ୍ତୁ ପ୍ରକୃତ ବିଦ୍ୟା ତାହା କୁହାଯାଏ ଯେ କୃଷ୍ଣଙ୍କ ପାଦପଦ୍ମରେ ଯଦି ଆମର ମନ ରହିବ। ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନୟ, ଈଶ୍ୱର ଭଜିଲେ ସେଇ ବିଦ୍ୟା ସିଦ୍ଧ হয়। ତୁମେ ଯେଉଁ ଦିଗ୍ବିଜୟ କରୁଥିଲ, ଚାରିଆଡ଼େ ବୁଲି ବୁଲିକି ବିଜୟ ପତ୍ର ସବୁ ଲେଖିକି ଆଣୁଥିଲ ପଣ୍ଡିତମାନଙ୍କ ପାଖରୁ ଯେ ମୁଁ ହରେଇକି ଆସିଲି, ମୁଁ ହରେଇକି ଆସିଲି, ମୁଁ ବଡ଼ ପଣ୍ଡିତ, ମୁଁ ହରେଇକି ଆସିଲି, ଏଇଟା ବିଦ୍ୟାର କାର୍ଯ୍ୟ ନୁହେଁ। ଈଶ୍ୱର ଭଜିଲେ, ଯେଇ ଭଜେ ସେହି ବଡ଼, ଅଭକ୍ତହୀନ ଛାର, କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର। ଯିଏ ପ୍ରକୃତରେ ଭଗବାନଙ୍କୁ ଭଜନ କରେ, ସେ ହେଉଛି ବଡ଼ ଆଉ ସେ ହେଉଛି ବିଦ୍ୱାନ। ତେଣୁ ତୁମେ ଯେଉଁ କହୁଛ ମୁଁ ଦିଗ୍ବିଜୟ କରିକି ଆସିଛି, ମୁଁ ବଡ଼ ବିଦ୍ୱାନ, ମୁଁ ବଡ଼ ପଣ୍ଡିତ, ଏଇଟା ପ୍ରକୃତ ବିଦ୍ୟା ନୁହେଁ। ଭକ୍ତି ବିନୋଦ ଠାକୁର କହିଲେ, ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧ। ଏଇ ଯେଉଁ ଜଡ଼ ବିଦ୍ୟା ଆମେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପଢ଼ୁଛୁ, ସେ ବିଦ୍ୟା ଆମ କ'ଣ? ସଂସାରରେ କେମିତି ଆମେ ଆସକ୍ତ ହେବୁ, ସଂସାରରେ କେମିତି ବନ୍ଧନଟାକୁ ଦୃଢ଼ରୁ ଦୃଢ଼ତର ହେବା, ସେ ବିଦ୍ୟା ଆମକୁ ଏଇ ଶିକ୍ଷା ଦେଉଛି। ମାୟାର ବୈଭବ, ମାୟାର ପ୍ରହେଳିକା, ମାୟାର ମରିଚିକା ଜାଲ ସୃଷ୍ଟି କରୁଛି ଏଠି। ସଂସାରରେ କିଭଳି ଅଧିକରୁ ଅଧିକ ଆସକ୍ତି ହେବା, ଉଚ୍ଚଶିକ୍ଷିତ ହେବା, ଉଚ୍ଚଶିକ୍ଷିତ ହେଇ ଯାଇ ବିଦେଶରେ ଯାଇକି ଏଷ୍ଟାବ୍ଲିଶଡ ହେବା, ସେଠି ପାଠ ପଢ଼ିବା, ବାହା ହେବା, ବାହା ହେଇକି ସଂସାର କରିବା, ବାପା ମାଆଙ୍କୁ ଭୁଲିଯିବା, ଇଏ କ'ଣ? ୟା ଭିତରେ ଆଉ କ'ଣ ନାଇଁ? କ୍ଲବରେ ଡ୍ୟାନ୍ସ କରିବା, ମଦ ପିଇବା, ଇଏ ହେଉଛି ବିଦ୍ୟାର ପରିଣତି। ସେଇ ସେ ବିଦ୍ୟାର ଫଳ ଜାନ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ବୃତ୍ତି। ତେଣୁ ପ୍ରକୃତ ପକ୍ଷେ ସଂସାରରେ କେବଳ ସେ ଆସକ୍ତି କିଭଳି ଭାବରେ ବୃଦ୍ଧିରୁ ଆହୁରି ଅଧିକରୁ ଅଧିକ ବୃଦ୍ଧି କରିବ, ସେଇଟା ହିଁ ଶିକ୍ଷା ଦେଉଛି। ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନ, ଆଉ ଭଜନରେ ସେ ବାଧା ସୃଷ୍ଟି କରେ। ଭଗବାନଙ୍କୁ ଭଜନ କରିବା ପାଇଁ ଏ ବିଦ୍ୟା ଆମକୁ ବାଧା ସୃଷ୍ଟି କରୁଛି। କେତେ ଜଣ ଭଜନ କରୁଛନ୍ତି ବିଦ୍ୟା ଉଚ୍ଚ ଶିକ୍ଷିତ? କେତେ ଜଣ ଭଜନ କରୁଛନ୍ତି? ସୁକୃତିବାନ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ସେ କ୍ୱଚିତ ଲୋକ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯିଏ ବିଦ୍ୱାନ ଥିଲେ, କିନ୍ତୁ ସେ ଦୀକ୍ଷା ଗ୍ରହଣ କଲେ ଯିଏକି ଗୌରକିଶୋର ଦାସ ବାବା, ଯିଏକି ମାନେ ନିଜର ନାମ ମଧ୍ୟ ଦସ୍ତଖତ ନ କରୁଥିବା ଲୋକ। କାହିଁକି ନା ତାଙ୍କ ଗୁରୁ ନା ତାଙ୍କ ପିତାଙ୍କର ଆଦେଶ, ତୁମେ ଯଦି ଗୌରକିଶୋର ଦାସ ବାବାଜୀଙ୍କ ଠାରୁ ଦୀକ୍ଷା ଗ୍ରହଣ ନ କରିବ, ତାହେଲେ ମୋତେ ମୁଖ ଦେଖେଇବ ନାହିଁ। ତୁମର ଗର୍ବ ଯେଉଁ ଦମ୍ଭ ଅହଙ୍କାର ଅଛି, ସେଟା ଭାଙ୍ଗିବା ଦରକାର। ଏଭଳି ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କର। ଯଦିଓ ଗୌରକିଶୋର ଦାସ ବାବାଜୀ ଅଜ୍ଞ ଥିଲେ, ନିରକ୍ଷର ଥିଲେ, ତଥାପି ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁ ଉନ୍ନତ ସ୍ଥିତିରେ ଥିଲେ ସେ ପରମହଂସ। ତେଣୁ ତୁମେ ତାଙ୍କ ପାଖରୁ ହିଁ ଦୀକ୍ଷା ଗ୍ରହଣ କର। ଆଉ ଭକ୍ତି ସିଦ୍ଧାନ୍ତ ଆସି ତାଙ୍କଠାରୁ ଅପେକ୍ଷା କରିଛନ୍ତି, ଯଦି ଆପଣ ମୋତେ ଦୀକ୍ଷା ନ ଦେବେ ତାହେଲେ ମୁଁ ଏଠି ପଡ଼ି ପଡ଼ି ମରିବି। 3 ଦିନ କାଳ ଖାଇନାହାନ୍ତି, ଶୋଇନାହାନ୍ତି, ନିଜେ ନିରାହାରେ ରହିଛନ୍ତି ଗୌରକିଶୋର ଦାସ ବାବାଜୀଙ୍କର ଆଶ୍ରମ ପ୍ରାଙ୍ଗଣରେ। ଗୌରକିଶୋର ଦାସ ପରୀକ୍ଷା କରୁଛନ୍ତି ଯେ ପ୍ରକୃତରେ କେତେ ଦୃଢ଼ତା ଅଛି ଦୀକ୍ଷା ଗ୍ରହଣ ପାଇଁ। କହିଲେ, ନା ନା ନା, ବଡ଼ ଲୋକର ছেলে তুমি, আমি কেমন ଦୀକ୍ଷା ଦେବ তোমাকে? ତୁମେ ବଡ଼ ଲୋକର ପିଲା, ତୁମେ କ'ଣ ଆମଠାରୁ ଦୀକ୍ଷା ନେବ? ତୁମ ମାଜିଷ୍ଟ୍ରେଟ୍ ପୁଅ ତୁମେ, ଆମ ପାଖରୁ ଆମେ ଦେଖୁଛ କେମିତି ଗୋଟେ ରହିଛୁ କୁଡ଼ିଆରେ, ଆମର ଖାଦ୍ୟ ଖାଇବା ପାଇଁ ପାତ୍ର ନାହିଁ, ଏଇ ଯେଉଁ ଖପୁରୀ, ମସ୍ତକ ଖପୁରୀର ପାଣି ପିଉଛୁ ଆମେ, ଆଉ ଯେଉଁଗୁଡ଼ାକ ଶ୍ମଶାନରେ ସବୁ ଲୁଗାପଟା ପଡ଼ୁଛି ସେୟାକୁ ଆଣିକି ପିନ୍ଧୁଛୁ, ଆଉ ଖାଦ୍ୟ ଯେଉଁଗୁଡ଼ାକ ଛାଡ଼ି ଦେଇ ଯାଉଛନ୍ତି ସବୁ ଲୋକମାନେ ଆସୁଛନ୍ତି ପଡ଼ୁଛନ୍ତି ଶ୍ମଶାନରେ, ଯେଉଁ ଶବକୁ ପଡ଼ୁଛନ୍ତି, ସେ ଯେଉଁ ଚାଉଳ ଫାଉଳ ଛାଡ଼ି ଦେଉଛନ୍ତି ସେୟାକୁ ଆଣିକି ମୁଁ ସିଝେଇ ଖାଉଛି। ତୁମେ ପୁଣି ମୋ ଠାରୁ ଦୀକ୍ଷା ଗ୍ରହଣ କର? ତୁମେ ଏତେ ଧନୀ ଲୋକର ପୁତ୍ର, ତୁମେ ମୋ ଠାରୁ ଦୀକ୍ଷା ନିଅ।
କହିଲେ, କାହିଁକି ଆପଣ ଛଳନା କରୁଛନ୍ତି? ମୋ ପିତା ମୋତେ କହିଛନ୍ତି, ଆପଣଙ୍କ ଠାରୁ ମୁଁ ଯଦି ଦୀକ୍ଷା ଗ୍ରହଣ ନ କରିବି, ମୋତେ ଯଦି ଆପଣ ଦୀକ୍ଷା ନ ଦେବେ, ତାହେଲେ ମୁଁ ଏଠି ମରିଯିବି। ମୋ ବାପା କହିଛନ୍ତି, ମୋ ମୁହଁ ଦେଖିବେନି, ମୋ ମୁହଁକୁ ଦେଖିବେନି ସେ ଯଦି ମୁଁ ଦୀକ୍ଷା ନ ନେବି। ଆଉ 3 ଦିନ ପରେ ଗୌରକିଶୋର ଦାସ ବାବାଜୀ କହିଲେ, ମୁଁ ମହାପ୍ରଭୁଙ୍କୁ ପଚାରେ, ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିବି, ସିଏ ଯଦି ତୁମକୁ ଦୀକ୍ଷା ଗ୍ରହଣ କରିବା ପାଇଁ କହିବେ ତାହେଲେ କେତେ ପରୀକ୍ଷା, ଗୁରୁ ଶିଷ୍ୟକୁ ପରୀକ୍ଷା। ଆଜିର ଦୀକ୍ଷା ଗ୍ରହଣ କିଭଳି ଭାବରେ ହେଉଛି ଆପଣମାନେ ସବୁ ଜାଣିବେ, ଆମେ କହିବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ପଚାରେ ଗୋଟେ ପରଦିନ ପରେ ମହାପ୍ରଭୁଙ୍କୁ ପଚାରିଲା ପରେ ସେ ପଚାରିଲେ ଭକ୍ତି ସିଦ୍ଧାନ୍ତ ଯେ ଆପଣ ମହାପ୍ରଭୁଙ୍କୁ ପଚାରିଲେ? କହିଲେ, ଆରେ ହେ, ପଚାରିଛି ମୁଁ ଯେ, କିନ୍ତୁ ସେ ତ ମନା କଲେ। କହିଲେ, ନା ନା ନା, ସିଏ ଦୀକ୍ଷା ଗ୍ରହଣ ପାଇଁ ଉପଯୁକ୍ତ ନୁହେଁ, ତାକୁ ଦୀକ୍ଷା ଦିଆଯିବ, ତେଣୁ ତୁମେ ଯାଅ, ଫେରିଯାଅ। ମୁଁ ତ କାହାଠାରୁ, ମୁଁ କାହାକୁ ଶିଷ୍ୟ ରୂପରେ ଗ୍ରହଣ କରୁନି, ମୁଁ ଏକାକୀ ଏଠି ଭଜନ କରୁଛି, ମୁଁ କାହିଁକି ଅଯଥା ଶିଷ୍ୟ ଗ୍ରହଣ ମାନେ ଅଯଥା ବର୍ଡ଼ନ, ମାନେ ବୋଝ ହେବ, ମୁଁ ଭଜନ ଠିକ୍ ଭାବରେ କରିପାରିବିନି। କାରଣ ଶିଷ୍ୟ ଆସିବ, ତାର ସମସ୍ୟା ଗୁଡ଼ା ମୋ ପାଖରେ ଆସି କହିବ, ମୋର ଦରକାର କ'ଣ ସେଇ ସମସ୍ୟା? ମୁଁ ସେ ସମସ୍ୟାକୁ ଛାଡ଼ିକି ଆସିଛି ଏଠି ଭଜନ କରିବା ପାଇଁ, ପୁଣି ସେ ସମସ୍ୟାକୁ ମୁଣ୍ଡରେ କାହିଁକି ଦରକାର ନାହିଁ ବାବା, ତୁମେ ଚାଲ। କହିଲେ, ଆଜ୍ଞା, ମୁଁ ଏଇଠି ପଡ଼ିକି ମରିବି, ଆପଣ କାହିଁକି ମୋତେ ଏତେ କଷ୍ଟ ଛଳନା କରୁଛନ୍ତି? ଆପଣ ଯଦି ଦୀକ୍ଷା ନ ଦେବେ, ମୁଁ ଏଇଠି ପଡ଼ି ପଡ଼ିକି ମରିବି। ସେଇଠୁ ଗୌରକିଶୋର ଦାସ ବାବା କହିଲେ, ଯାଅ, ସ୍ନାନ କରିକି ଆସ, ଦୀକ୍ଷା ପାଅ। ଆଉ ଏକମାତ୍ର ଶିଷ୍ୟ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ। ତେଣୁ ସେ ପ୍ରକୃତ ପକ୍ଷେ ଏଠି ଯାହା କୁହାଯାଇଛି, ଆମେ ଯାହା କହୁଥିଲେ ଯେ ପ୍ରକୃତ ବିଦ୍ୟା, ଯେଉଁ ବିଦ୍ୟା ହିଁ ପ୍ରକୃତ ପକ୍ଷେ ଆମକୁ ଭଜନ କରିବା ପାଇଁ ସହାୟକ ହେବ। ଭକ୍ତି ବିନୋଦ ଠାକୁର ସେଇ ପ୍ରସଙ୍ଗ କହିଲେ, ଜଡ଼ ବିଦ୍ୟା ଯତ ମାୟାର ବୈଭବ তোমার ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ବର୍ତ୍ତମାନର ଶିକ୍ଷା ଏଠି ଗଧ କରିଦେଇଛି। ଗଧ ଭଳି ଆମେ ପରିଶ୍ରମ କରୁଛେ, କେମିତି ବିଡ଼ାଏ ଘାସ ଯେମିତି ଗଧ ଖାଇବା ପାଇଁ ସେ କଠିନ ପରିଶ୍ରମ କରେ, ମାଲିକ ଠାରୁ କୋରଡ଼ା ପ୍ରହାର ଖାଏ, ସେ ଚିନ୍ତା କରିପାରେ ନା ମାଲିକ ଯଦି ମୋତେ ଛାଡ଼ିଦେବ ତାହେଲେ ଏଇ ପଡ଼ିଆରେ ପ୍ରଚୁର ଘାସ ପଡ଼ିଛି, କିନ୍ତୁ ସେ ମୁକ୍ତ ହେବା ପାଇଁ ଚାହେଁନା। ମୋତେ ପଛେ ମାଲିକ ପଘାରେ ବାନ୍ଧିକି ରଖୁ, ମୋତେ ସେ ବୋଝ ବୁହାଉ, ମୁଁ ରହିବି ଏଠି, ମୁଁ କେବେ ମୁକ୍ତ ହେବାକୁ ଚାହୁଁନି। ତା ପଘା ଖୋଲିଦେଲେ ମୋତେ ସେ ଯିବନି। ମାଲିକ ଘାସ କେଉଁଠି ମୁଁ ପାଇବି? କିରେ, ଘାସ ପଡ଼ିଆରେ ପ୍ରଚୁର ପରିମାଣରେ ଅଛି, ଯେଉଁଠି ଖାଇବୁ ଚରିବୁ ସେ କିଛି ତାର ଅସୁବିଧା ନାହିଁ, କିନ୍ତୁ ମାଲିକ ଠାରୁ ମୁଁ ଯିବିନି, ଛାଡ଼ିବି। ମୋ ମାଲିକ ପିଟୁ ମାରୁ ଯାହା, ସେଇଭଳିଆ ଏ ସଂସାରରେ ଆମେ ଗଧ ଭଳି ପରିଶ୍ରମ କରିକି ଟଙ୍କା କିଛି ପାଇ ଏତେ କଠିନ ପରିଶ୍ରମ କରି ଆମ ଜୀବନଟାକୁ ନଷ୍ଟ କରିଦେଉ। ତେଣୁ ଏଇ ପ୍ରକାର ବିଦ୍ୟା ଆମକୁ ଶିକ୍ଷା କରୁ। ତେଣୁ ସେଥିପାଇଁ ପ୍ରହ୍ଲାଦ ମହାରାଜ ସେଇ କଥା କହିଲେ, ନ ତେ ବିଦୁଂ ସ୍ୱାର୍ଥ ଗତି ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧ ଯଥାନ୍ଧେ ଉପନୀୟମାନା ନ ତେଷୁ ଅପି ଗୁରୁଦାମ୍ନି ବଦ୍ଧା।